ସୁପ୍ରଭାତ ପିଲାମାନେ, ମୁଁ ଜିତେନ୍ଦ୍ର କୁମାର ତ୍ରିପାଠୀ, କେନ୍ଦ୍ରାପଡ଼ା ବ୍ଲକ୍ ଅନ୍ତର୍ଗତ ଏଣ୍ଡର ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ। ଆଜିର ଅନଲାଇନ୍ କ୍ଲାସ୍କୁ ତୁମକୁ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ଆମର ସପ୍ତମ ଶ୍ରେଣୀ ଭୂଗୋଳ ବହିର ପ୍ରଥମ ବିଷୟ ଆମ ପରିବେଶ। ପିଲାମାନେ, ତମେ ପରିବେଶ କ'ଣ ବିଗତ କ୍ଲାସ୍ ମାନଙ୍କରେ ତମେ ପଢ଼ି ସାରିଛ ଏବଂ ଶିକ୍ଷକ ମଧ୍ୟ ତମ ସହିତ ସ୍କୁଲରେ ଆଲୋଚନା କରିଛନ୍ତି। କିନ୍ତୁ ଆମେ ଯେହେତୁ ଏଇଟା ଗୋଟେ ରିଭିଜନ କ୍ଲାସ୍ ଚାଲିଛି, ତେଣୁ ଏଇ ବିଷୟ ଉପରେ ଆମେ ଟିକେ ସମ୍ୟକ ଆଲୋଚନା କରିବା। ଆଚ୍ଛା ପିଲାମାନେ, ମୁଁ ଭାବୁଛି ତମମାନେ ଠିକ୍ ଭାବେ ଜାଣିତେ ପାରୁଥିବ ପ୍ରଥମ ଜିନିଷଟି କ'ଣ ଆମେ ପଢ଼େଇବାକୁ ଯାଉଛୁ। ତେଣୁ ଏଇ ବିଷୟର ପ୍ରଥମ ଇଏଟା ହେଲା ପରିବେଶ। ତେଣୁ ପରିବେଶ କହିଲେ ଆମେ କ'ଣ ବୁଝୁ? ତାହେଲେ ଆମେ ବର୍ତ୍ତମାନ ପିଲାମାନେ ତମେ କହିପାରିବ ପରିବେଶ କହିଲେ ଆମେ କ'ଣ ବୁଝୁ? ତାହେଲେ ଜଣେ ଯଦି ପରିବେଶ କହିଲେ ଆମେ ସାଧାରଣତଃ ଆମ ଚତୁର୍ପାର୍ଶ୍ୱରେ ଯାହା କିଛି ଆମେ ଦେଖୁଛୁ, ଯାହା କିଛି ଆମ ବାସ୍ତବ ଚିତ୍ର ଦେଖୁଛୁ, ବାସ୍ତବ ଜିନିଷ ଦେଖୁଛୁ, ସେଗୁଡ଼ିକ ଆମେ ପରିବେଶ କହିବା। ତାହେଲେ ପିଲା, ତାହେଲେ ଆମେ କିଛି ଆଲୋଚନା କରିବା କ'ଣ କ'ଣ ସେ ଆମ ପରିବେଶରେ ରହିଛି। ଆଚ୍ଛା, ମୁଁ ତନ୍ମଧ୍ୟରୁ କିଛି କିଛି ଜିନିଷ ତା ଭିତରେ ଆଲୋଚନା କରୁଛି ଏବଂ ଆଉ ତମେ ମଧ୍ୟ ମୋତେ ସହଯୋଗ କରି ଅନ୍ୟ ଜିନିଷକୁ ଗୁଡ଼ିକ ତାଲିକାଭୁକ୍ତ କରିବ। ପ୍ରଥମେ ଆମେ ଦେଖିବା ପରିବେଶରେ କ'ଣ କ'ଣ ଅଛି ନା, ପ୍ରଥମେ ଆମେ ଦେଖିବା ସମସ୍ତ ପ୍ରକାରର ଜୀବଜନ୍ତୁ, ଦ୍ୱିତୀୟରେ ଉଦ୍ଭିଦ, ତୃତୀୟରେ ରାସ୍ତାଘାଟ, ଚତୁର୍ଥରେ କଳକାରଖାନା, ପାଞ୍ଚରେ ନଦୀ, ସମୁଦ୍ର, ଛଅରେ ବିରାଟ କୋଠାଘର। ଏଇଭଳି ଭାବେ ଆମେ ଯଦି ତାଲିକା କରିବା, ଏମିତି ଅନେକ କିଛି ତାଲିକା ବାହାରିବ। ମାତ୍ର ମୁଁ କିଛି ବର୍ତ୍ତମାନ ସମୟ ସାପେକ୍ଷ ଦୃଷ୍ଟିରୁ ମୁଁ ବର୍ତ୍ତମାନ କିଛି ଆଲୋଚନା କଲି, ଆଉ ବାକି ଇଏ ଗୁଡ଼ିକ ତମେମାନେ ନିଜ ଘର ଭିତରେ ଆଲୋଚନା କରିକିନା ଅଧିକ ପରିବେଶରେ ଥିବା ଉପାଦାନ ଗୁଡ଼ିକୁ ତାର ତାଲିକାଭୁକ୍ତ କରିବ। ବର୍ତ୍ତମାନ ତୁମେମାନେ ଅନେକ ଜିନିଷ ଏଥିରେ ପରିବେଶରେ ଥିବା ଉପାଦାନଙ୍କ ବିଷୟରେ ଜାଣିପାରିଲ। ବର୍ତ୍ତମାନ ଆମେ ସେ ବିଭିନ୍ନ ପ୍ରକାର ଯେଉଁ ଉପାଦାନ ଗୁଡ଼ିକ ତମେ ଜାଣିଲ ବା ଦେଖୁଛ, ଆମେ ତାକୁ ଗୋଟେ ଶ୍ରେଣୀ ବିଭାଗ କରିବା। ବର୍ତ୍ତମାନ ମୁଁ ତମ ଆଗରେ କିଛି ଗୋଟିଏ ଛବି ଦେଖାଉଛି। ବର୍ତ୍ତମାନ ଏ ଚିତ୍ରଟିରେ ତମେମାନେ କ'ଣ ଦେଖୁଛ? ବର୍ତ୍ତମାନ ତମେମାନେ ଦେଖୁଛ ଯେ ଏଠି ଗୋଟିଏ ପରିବେଶ, ପରିବେଶରେ ଗୋଟେ କାଟାଗୋରୀ କରାହେଇଛି। ପ୍ରଥମେ ହେଉଛି କ'ଣ ନା ପ୍ରାକୃତିକ ପରିବେଶ, ଦ୍ୱିତୀୟରେ ହେଉଛି ମନୁଷ୍ୟକୃତ ପରିବେଶ, ଆଉ ତୃତୀୟରେ ହେଉଛି ମଣିଷ, ଯିଏକି ଆମେମାନେ। ବର୍ତ୍ତମାନ ଦେଖ, ପ୍ରାକୃତିକ ପରିବେଶରେ ଯେତେବେଳେ ଶ୍ରେଣୀ ବିଭାଗ କରାହେଇଛି, ଏ ପ୍ରାକୃତିକ ଶ୍ରେଣୀ ବିଭାଗରେ କ'ଣ କ'ଣ ଅଛି ନା ତମେ ଦେଖ, ପ୍ରଥମେ ଅଛି ଜୈବମଣ୍ଡଳ, ଅଶ୍ମମଣ୍ଡଳ, ବାୟୁମଣ୍ଡଳ ଓ ବାରିମଣ୍ଡଳ। ଏବଂ ସେଇଭଳି ମନୁଷ୍ୟକୃତ ଅର୍ଥାତ୍ ତମେ ବୁଝିପାରୁଥିବ ଯେଉଁଗୁଡ଼ିକ ମଣିଷମାନଙ୍କ ଦ୍ୱାରା ସୃଷ୍ଟି କରାହେଇଛି, ଯେଉଁଟାକି ଆମେ କୃତ୍ରିମ ବସ୍ତୁ ବୋଲି କହିଛୁ। ଯେଠିକି କିଛି ଏଥିରେ ଆମର କିଛି ଉଦାହରଣ ମାଧ୍ୟମରେ ଦେଖାହେଇଛି ଚିତ୍ର ମାଧ୍ୟମରେ କୋଠାଘର, ପାର୍କ, ଗୋଟେ ପୋଲ, ରାସ୍ତାଘାଟ ଇତ୍ୟାଦି। ଏବଂ ଏହା ବ୍ୟତୀତ ଆହୁରି ଅନେକ ମଧ୍ୟ ମଣିଷ ତିଆରି କରିସାରିଛି, ନିଜ ପରିବେଶର ସ୍ଥାନ ଦେଇସାରିଛି। ତାପରେ ତୃତୀୟରେ ଦେଖନ୍ତୁ, ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି କ'ଣ, ଉପାଦାନ ହେଉଛି କି ମଣିଷ, ଆମେମାନେ। ବର୍ତ୍ତମାନ ଆମେମାନେ କେମିତି ଶ୍ରେଣୀ ବିଭାଗ ହେଇଛୁ ଦେଖ। ପ୍ରଥମେ ମଣିଷ ଶ୍ରେଣୀ ବିଭାଗ କଲାବେଳେ ଏଠି କରାହେଇଛି, ପ୍ରଥମେ ହେଉଛି ବ୍ୟକ୍ତି ବିଶେଷ, ଗୋଟିଏ ହେଉଛି ବ୍ୟକ୍ତି ବିଶେଷ। ବ୍ୟକ୍ତି ବିଶେଷରୁ ତାପରେ ଆସୁଛି କିଏ ନା ଗୋଟିଏ ପରିବାର, ଯେଉଁଠିକି ଆମେ ଗୋଟିଏ ଘରେ ବାପା ମା ଭାଇ ଭଉଣୀ ଅଜା ଜେଜେମା ସମସ୍ତେ ଆମେ ରହୁଛୁ। ତୃତୀୟରେ ରହୁଛି କିଏ ନା ପରିବାରକୁ ନେଇ ଗୋଟିଏ ସଂଘ ସୃଷ୍ଟି ହେଇଛି। ଏବଂ ସଂଘ ଏହାପରେ ନେଇଛି, ସଂଘ ପରେ ଆସିଯାଉଛି ଧର୍ମ। ତମେ ଜାଣିଛ ଆମ ସମାଜରେ ବିଭିନ୍ନ ପ୍ରକାର ଧର୍ମ ଅଛନ୍ତି, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ବୌଦ୍ଧ, ଜୈନ, ପାର୍ସୀ, ଏଭଳି ବିଭିନ୍ନ ପ୍ରକାର ଧର୍ମର ବ୍ୟକ୍ତି ଲୋକମାନେ ଆମ ସମାଜରେ ରହୁଛନ୍ତି। ତାପରେ ଆସିଗଲା କ'ଣ ଶିକ୍ଷା। ତେଣୁ ଆମେ ଧର୍ମ ଏବଂ ନେଇକି ବିଭିନ୍ନ ପ୍ରକାର ଶିକ୍ଷା ବ୍ୟବସ୍ଥା ଆମ ସରକାର ଆମ ପାଇଁ ସ୍ଥିରୀକୃତ କରିଛନ୍ତି। ଏହାପରେ ଆସିଗଲା କ'ଣ ନା ଆମର ଅର୍ଥନୀତି। ଅର୍ଥନୀତି କହିଲେ ଆମେ କ'ଣ ବୁଝିବା? ଅର୍ଥନୀତି କହିଲେ ଆମର ସାଧାରଣତଃ ଲୋକମାନଙ୍କର ଚଳନି ବା ସେମାନେ କେଉଁ ସ୍ତର ଦେଇ ଚାଲୁଛନ୍ତି, କିଏ କୃଷି କାର୍ଯ୍ୟ କରୁଛି, କିଏ ବ୍ୟବସାୟ କରୁଛି, କିଏ ଚାକିରି କରିଛି, କିଏ ବିଭିନ୍ନ ପ୍ରକାର ଧନ୍ଦା କରିକିନା ସେମାନେ ନିଜର ଗୁଜୁରାଣ ମେଣ୍ଟାଉଛନ୍ତି। ତେଣୁ ଏଇଟା ହେଉଛି ଗୋଟିଏ ଆମ ଅର୍ଥନୀତିର ଅନ୍ତର୍ଗତ। ତାପରେ ଚତୁର୍ଥ ହେଉଛି ଦେଶ। ଦେଶ କହିଲେ ଆମ ଭାରତ, ତମେ ଜାଣିଛ ଭାରତ ଗୋଟେ ଦେଶ, ଏଥିରେ ବିରାଟ ଦେଶ ଏବଂ ଏଥିରେ ବିଭିନ୍ନ ଧର୍ମର, ବିଭିନ୍ନ ସଂସ୍କୃତିର ଏବଂ ବିଭିନ୍ନ ବର୍ଗର ଲୋକ ଏଠି ଆମର ରହୁଛନ୍ତି। ବର୍ତ୍ତମାନ ଆମେ ଆଲୋଚନା କରିବା ପ୍ରାକୃତିକ ପରିବେଶ। ତମେମାନେ ଜାଣିଛ, ପ୍ରାକୃତିକ ପରିବେଶ ସାଧାରଣତଃ ଆମର ଚାରୋଟି ମଣ୍ଡଳ ଆକାରରେ ବିଭାଗ କରାଯାଇଛି। ତମେ ପୂର୍ବ ଶ୍ରେଣୀମାନଙ୍କରେ ସେଗୁଡ଼ିକ ଜାଣିଥିବ। ସେଗୁଡ଼ିକ ହେଲା, ପ୍ରଥମେ ଗୋଟିଏ ଆମେ ଆଲୋଚନା କରିବା। ପ୍ରଥମେ ହେଲା ଆମର ଅଶ୍ମମଣ୍ଡଳ, ଦ୍ୱିତୀୟରେ ହେଲା ଜୈବମଣ୍ଡଳ, ତୃତୀୟରେ ହେଲା ବାରିମଣ୍ଡଳ, ଚତୁର୍ଥରେ ହେଲା ବାୟୁମଣ୍ଡଳ। ତମେମାନେ ଏଇ ଚାରୋଟି ମଣ୍ଡଳ ସମ୍ପର୍କରେ ପୂର୍ବ ଶ୍ରେଣୀରେ ପ୍ରାୟତଃ ଅବଗତ ଥିବ, କିନ୍ତୁ ବର୍ତ୍ତମାନ ଆମେ ଆଲୋଚନା କରିବା ଅଶ୍ମମଣ୍ଡଳ। ତାହେଲେ ଆମେ ଏଇ ଅଶ୍ମମଣ୍ଡଳ ସମ୍ପର୍କରେ ଟିକେ ଆଲୋଚନା କରିବା ଆଜି। ତାହେଲେ ଅଶ୍ମମଣ୍ଡଳ ହେଉଛି କ'ଣ ନା ପୃଥିବୀର କଠିନ ଭୂତ୍ୱକ। ଭୂତ୍ୱକ ମାନେ କ'ଣ? ଭୂ ଅର୍ଥ ହେଉଛି ପୃଥିବୀ, ତତ୍ତ୍ୱ ମାନେ ହେଉଛି ଚର୍ମ। ସେ ଯେଉଁ ଭୂତତ୍ତ୍ୱ ବା ପୃଥିବୀର ଯେଉଁ ବାହ୍ୟ ଆବରଣ ଅଛି, ଏହା ଏକ ଶକ୍ତ ଉପରିଭାଗ ଯେଉଁ ରହିଛି, ତାକୁ ଆମେ ଅଶ୍ମମଣ୍ଡଳ ବୋଲି କହିବା। ଏବଂ ଏହା ସାଧାରଣତଃ ଖଣିଜ ପଦାର୍ଥ ଓ ଶିଳା ଦ୍ୱାରା ଗଠନ କରାଯାଏ ଓ ଏହାର ଉପରିଭାଗରେ ଏକ ପତଳା ଉପରିଭାଗରେ। ବର୍ତ୍ତମାନ ଆମେ ଆଲୋଚନା କରିବା ଅଶ୍ମମଣ୍ଡଳ। ଏହି ମଣ୍ଡଳଟି ଆମ ପୃଥିବୀର ଶକ୍ତ ଭୂତ୍ୱକ ବା ଶକ୍ତ ଉପରିଭାଗ ସ୍ତରକୁ ଆମକୁ ବୁଝାଇଥାଏ। ଏହା ସାଧାରଣତଃ ଖଣିଜ ପଦାର୍ଥ ଓ ଶିଳାମାନଙ୍କ ଦ୍ୱାରା ଗଠିତ। ପୁନଶ୍ଚ ଏହି ମଣ୍ଡଳ ଉପରେ ଏକ ଉପରିଭାଗରେ ମୃତ୍ତିକାର ଏକ ପତଳା ଆବରଣ ମଧ୍ୟ ରହିଛି। ଏହା ଆମର ସ୍ଥଳଭାଗ ଓ ସମୁଦ୍ର ଶଯ୍ୟା ସହ ମଧ୍ୟ ବିସ୍ତୃତ। ତେଣୁ ଏଇ ଭାଗରେ, ଏଇ ମଣ୍ଡଳରେ ଆମେମାନେ ଖଣିଜ ପଦାର୍ଥ, ବିଭିନ୍ନ ପ୍ରକାର ଜଙ୍ଗଲ, ଚାଷ ପାଇଁ ଜମି ଏବଂ ଜନବସତି ପାଇଁ ସ୍ଥାନ ପାଇପାରୁଥାଉ। ଏବଂ ଏହି ମଣ୍ଡଳରେ ପାହାଡ଼, ପର୍ବତ, ଜଙ୍ଗଲ, ନଦୀ, ଝରଣା ଏବଂ ବିଭିନ୍ନ ପ୍ରକାର ଉପାଦାନ ମଧ୍ୟ ମିଳିଥାଏ। ତାହେଲେ ତମେମାନେ ଏଠି ଅନୁମାନ କରିପାରୁଥିବ ପିଲାମାନେ ନିଶ୍ଚିତ ଭାବରେ, ଯେହେତୁ ପାହାଡ଼, ସମତଳ ଭୂମି, ମାଳଭୂମି, ପାର୍ବତ୍ୟ ଅଞ୍ଚଳ ରହୁଛି, ତେଣୁ ତମେ ଅନୁମାନ କରୁଥିବ, ତେଣୁ ଏଇ ଅଞ୍ଚଳଟି କେବେ ସମତଳ ଭାବରେ ନଥିବ। ତେଣୁ ଏଇଠି ଗୋଟେ ତୁମ ପାଇଁ ପ୍ରଶ୍ନ ଥାଇପାରେ, ଅଶ୍ମମଣ୍ଡଳ ଆମର ପୃଥିବୀର ଏଇ ମଣ୍ଡଳଟି କାହିଁକି ଅସମାନ, ପୃଥିବୀର ଉପରିଭାଗଟି କାହିଁକି ଅସମାନ ଥାଏ? ତାହେଲେ ବର୍ତ୍ତମାନ ଆମେମାନେ ଅଶ୍ମମଣ୍ଡଳ ବିଷୟରେ ଜାଣିଲୁ। ଆର ପରବର୍ତ୍ତୀ ସମୟରେ ଆଲୋଚନା କରିବା ବାରିମଣ୍ଡଳ। ଏବଂ ବାରିମଣ୍ଡଳ କହିଲେ ଆମେ ସାଧାରଣତଃ ଆମ ପୃଥିବୀ ପୃଷ୍ଠରେ ଥିବା ସମଗ୍ର ଜଳରାଶିକୁ ବୁଝାଇଥାଉ। ତାହେଲେ ତମେମାନେ ଜାଣିପାରୁଥିବ ଏଇ ଜଳରାଶିର ଉତ୍ସ ଗୁଡ଼ିକ କିଏ କିଏ ନା ତମେମାନେ ତ ଦେଖିପାରୁଥିବ ନଈ, ପୋଖରୀ, ହ୍ରଦ, ଝରଣା, ସମୁଦ୍ର, ମହାସାଗର ଇତ୍ୟାଦି ଗୁଡ଼ିକ ହେଉଛି ଆମର ବାରିମଣ୍ଡଳର ଉତ୍ସ। ଏବଂ ଏହା ବ୍ୟତୀତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଉତ୍ସ ରହିଯାଇଛି, ତମେ ଜାଣିପାରୁଥିବ କିଏ? ତାହା ହେଉଛି ବର୍ଷା। ବର୍ଷା ଜଳ ଆମ ବାରିମଣ୍ଡଳର ଗୋଟିଏ ଏକ ଉପାଦାନ। ବୁଝିହେଲା? ତାହେଲେ ବାରିମଣ୍ଡଳ ସମ୍ପର୍କରେ ତମେ ଜାଣିପାରିଲ। ତାପରେ ବର୍ତ୍ତମାନ ଆମେ ଯିବା କାହା ପାଖକୁ ନା ବାୟୁମଣ୍ଡଳ। ବାୟୁମଣ୍ଡଳ କହିଲେ ସାଧାରଣତଃ ଆମ ପୃଥିବୀର ଉପରିଭାଗକୁ ଲାଗି ଯେଉଁ ଗ୍ୟାସୀୟ ଆବରଣଟି ରହିଛି, ତାହାକୁ ଆମେ ବାୟୁମଣ୍ଡଳ ବୋଲି କହିଥାଉ। ତମେମାନେ ଜାଣିଛ, ଏଇ ବାୟୁମଣ୍ଡଳରେ ବିଭିନ୍ନ ପ୍ରକାର ଗ୍ୟାସ୍, ଜଳୀୟ ବାଷ୍ପ ଏବଂ ଧୂଳିକଣା ରହିଛି। ଆମେମାନେ ବିଭିନ୍ନ ଜୀବଜନ୍ତୁ ଓ ଉଦ୍ଭିଦମାନଙ୍କ ପାଇଁ ସହାୟକ ଗ୍ୟାସ୍ ଯଥା ଅମ୍ଳଜାନ ଓ ଅଙ୍ଗାରକାମ୍ଳ ଗ୍ୟାସ୍ ତମେ ଏ ବାୟୁମଣ୍ଡଳରେ ପାଇପାରିବ। ଏହା ବ୍ୟତୀତ ବିଭିନ୍ନ ପ୍ରକାର ଗ୍ୟାସ୍ ତମେମାନେ ଜାଣିଛ, କେଉଁ କେଉଁ ଗ୍ୟାସ୍ କେତେ ପରିମାଣରେ ବାୟୁମଣ୍ଡଳ ଅଛି, ତମେ ତା ବହିରୁ ପଢ଼ି ଆଲୋଚନା କରି ଜାଣିପାରିଥିବ। ତାହେଲେ ଏଇ ଯେଉଁ ଆମର ବାୟୁମଣ୍ଡଳର ବିଭିନ୍ନ ପ୍ରକାର ଯେଉଁ ଗ୍ୟାସ୍ ରହିଛି ବା ଧୂଳିକଣା ରହିଛି, ଏଗୁଡ଼ିକ ସମସ୍ତକୁ ନେଇକିନା ଆମର ବାୟୁମଣ୍ଡଳ ଗଠିତ। ଏବଂ ଶେଷରେ ଏ ବାୟୁମଣ୍ଡଳକୁ ତମେମାନେ ଜାଣିଥିବ, ବାୟୁ ଗୁଡ଼ିକ ତାର ନିର୍ଦ୍ଦିଷ୍ଟ ଆକାର ଆୟତନ ନଥାଏ, ତେଣୁ ସେ ଚାରିଆଡ଼କୁ ଖେଳେଇ ହେଇ ଯାଇପାରୁଥିବେ ନା। ଆମ ପୃଥିବୀରେ ଏକ ଶକ୍ତି ଅଛି, ଯେଉଁଟାକି ଆମେ ମାଧ୍ୟାକର୍ଷଣ ଶକ୍ତି ବୋଲି କହିଥାଉ। ସେଇ ମାଧ୍ୟାକର୍ଷଣ ଶକ୍ତି ଦ୍ୱାରା ସମସ୍ତ ବାୟୁମଣ୍ଡଳ ତା ଚାରିଆଡ଼କୁ ନ ଖେଳି ୟା ପୃଥିବୀ ପୃଷ୍ଠକୁ ଲାଗିକରି ରହିଥାଏ। ତେଣୁ ଏବଂ ଏଇ ବାୟୁମଣ୍ଡଳର ଆଉ ଗୋଟେ ବିଶେଷତ୍ୱ ହେଲା କ'ଣ ନା, ବିଭିନ୍ନ ପ୍ରକାର ସୂର୍ଯ୍ୟଙ୍କ ଠାରୁ ବିଭିନ୍ନ ପ୍ରକାର ଆସୁଥିବା ରଶ୍ମି ଯଥା ଅତିବାଇଗଣୀ ରଶ୍ମି ଓ ବିଭିନ୍ନ ରଶ୍ମିକୁ ଶୋଷିତ କରି ତାହା ଆମକୁ ଉପଯୁକ୍ତ ଆଲୋକ ପ୍ରଦାନ କରିଥାଏ। ଆମର ଏଇ ବାୟୁମଣ୍ଡଳରେ ଆମର ଯେଉଁ ଘଟୁଥିବା ଜଳବାୟୁର ପରିବର୍ତ୍ତନ ଓ ପାଣିପାଗ ଆମ ଏଇ ବାୟୁମଣ୍ଡଳ ବିଷୟରୁ ଆମେ ଜାଣିପାରିବା। ତେଣୁ ତମେମାନେ ବର୍ତ୍ତମାନ ଜାଣିପାରିଲ ବାୟୁମଣ୍ଡଳର କ'ଣ, ବାୟୁମଣ୍ଡଳର ଆବଶ୍ୟକ ସମ୍ପର୍କରେ। ବର୍ତ୍ତମାନ ଶେଷଟି ରହିଲା ଜୈବମଣ୍ଡଳ। ଜୈବମଣ୍ଡଳ ସାଧାରଣତଃ ଦୁଇଟି ଉପାଦାନକୁ ନେଇ ଗଠିତ। ଗୋଟିଏ ହେଲା କିଏ ନା ତମର ଗୋଟିଏ ହେଲା ଜୀବ ବା ଜୀବ, ଆଉ ଗୋଟେ ହେଉଛି ଉଦ୍ଭିଦ। ଏଇ ଦୁଇଟି ଉପାଦାନକୁ ନେଇ ତମର ଜୈବମଣ୍ଡଳ ଗଠିତ। ତେଣୁ ଆମେ ଯେତେ ଗୁଡ଼ିକ ମଣ୍ଡଳ ସବୁ ବିଷୟରେ ଆଲୋଚନା କରୁ, ଏ ସମସ୍ତ ମଣ୍ଡଳ ଗୁଡ଼ିକ, ଏ ମଣ୍ଡଳ ଗୁଡ଼ିକରେ ଆମେ ଆମର ଜୀବନ ଧାରଣର ମୌଳିକ ଆବଶ୍ୟକତା ଗୁଡ଼ିକୁ ଆମେ ଉକ୍ତ ମଣ୍ଡଳ ଗୁଡ଼ିକରୁ ସବୁ ପାଇଥାଉ। ଆଚ୍ଛା ପିଲାମାନେ, ବର୍ତ୍ତମାନ ଆମେ ତ ପ୍ରାକୃତିକ ପରିବେଶର ବିଭିନ୍ନ ମଣ୍ଡଳ ସମ୍ପର୍କରେ ଜାଣିଲୁ। ବର୍ତ୍ତମାନ ତମେ କେତେ ଦୂର ଏଇ ବିଷୟ ଗୁଡ଼ିକ ବୁଝିଲ, ବର୍ତ୍ତମାନ ସେଇ ବାବଦରେ ମୁଁ ତମକୁ କିଛି ପ୍ରଶ୍ନ ତମକୁ ଦଉଛି। ତମେମାନେ ଏଇ ବିଷୟ ଗୁଡ଼ିକ ଭଲ ଭାବରେ ବହିରୁ ପ୍ରସ୍ତୁତ ହୋଇ ଏଇ ପ୍ରଶ୍ନ ଗୁଡ଼ିକ ଉତ୍ତର ନିଜ ଖାତାରେ ଲିପିବଦ୍ଧ କରିବ ଏବଂ କରିସାରି ତମେ ହ୍ୱାଟ୍ସଆପ୍ ଗ୍ରୁପରେ ନିଜ ଶିକ୍ଷକମାନଙ୍କ ପାଖକୁ ପଠାଇବ। ତେଣୁ ଆଜି ତ ସମୟ ହେଇଯାଇଛି ପିଲାମାନେ, ତେଣୁ ଆଜିର ଏଇ ଅନଲାଇନ୍ କ୍ଲାସ୍କୁ ଏଇଠି ଶେଷ କରୁଛୁ। ଭାବୁଛି ତୁମେ ଏ କ୍ଲାସ୍କୁ ବହୁତ ଆନନ୍ଦ ସହକାରେ ଆନନ୍ଦ ନେଇଥିବ। ତେଣୁ ରହୁଛି, ଧନ୍ୟବାଦ।